ଦେଖୁଥିଲେ, ରାତାରାତି ପିଆଜ ଦର 15 ଟଙ୍କା ବଢ଼ିଯାଇଛି ଏବଂ କଟକ ଛତ୍ର ବଜାରରେ 125 ଟଙ୍କାରେ ପିଆଜ ବିକ୍ରି ହେଉଛି। ଏବେ ଆସନ୍ତୁ ଦେଖିବା ଆଉ କିଛି ଖବର ଫଟାଫଟରେ। ଅନୁଗୁଳ ଆଲୁମିନିୟମ ପ୍ରକଳ୍ପକୁ ପୁଣି ଥରେ ଚାଲୁ କରାଯାଉ, ଏଥିପାଇଁ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ମାମଲାରେ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ଶିଳ୍ପ ଉନ୍ନୟନ ଓ ଅନ୍ତଃ ବାଣିଜ୍ୟ ବିଭାଗ ଡିପିଆଇଆଇଟି ପକ୍ଷରୁ କୁହାଯାଇଛି, ସଂଶୋଧିତ ଭିତ୍ତିଭୂମି ଉନ୍ନୟନ ଯୋଜନାରେ 2015 ଅଗଷ୍ଟ 18 ତାରିଖରେ ପ୍ରକଳ୍ପ ଲାଗି 99 ଦଶମିକ ଟଙ୍କାର କେନ୍ଦ୍ରୀୟ ସହାୟତା ଦିଆଯାଇଥିଲା। ପ୍ରକଳ୍ପ କାର୍ଯ୍ୟକାରୀ କରିବା ଲାଗି ଗଢ଼ାଯାଇଥିଲା ଅନୁଗୁଳ ପାର୍କ ପ୍ରାଇଭେଟ ଲିମିଟେଡ୍। ପ୍ରକଳ୍ପ ବିଶେଷ ଅଗ୍ରଗତି କରିନଥିବାରୁ ଏହାକୁ ଜାନୁଆରୀ 1, 2018 ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ପ୍ରଦାନ କରାଯାଇଥିବା କେନ୍ଦ୍ରୀୟ ଅର୍ଥ ଫେରାଇବା ଲାଗି ଏଏପିପିଏଲ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କେନ୍ଦ୍ରମନ୍ତ୍ରୀ ପ୍ରଧାନ ପ୍ରକଳ୍ପର ପୁନଃ ସମୀକ୍ଷା କରିବା ସହ ଏହାକୁ ପୁଣି ଚାଲୁ କରିବାକୁ ଦାବି କରିଛନ୍ତି। ଆଲୁମିନିୟମ କ୍ଲଷ୍ଟର ପାଇଁ ଆସିଥିବା ଅର୍ଥ ଫେରାଇ ନ ଦେବାକୁ ଅନୁରୋଧ କରିଛନ୍ତି। ଚାନ୍ଦିପୁର ପୃଥ୍ୱୀ 2 କ୍ଷେପଣାସ୍ତ୍ର ଏୟାରଫୋର୍ସ ଭର୍ସନର ରାତ୍ରିକାଳୀନ ବ୍ୟବହାରିକ ପରୀକ୍ଷା ହୋଇଛି। ଗତକାଲି ସନ୍ଧ୍ୟା 7ଟା 48 ମିନିଟ୍ରେ ପରୀକ୍ଷଣ ହୋଇଥିବା ବେଳେ ଏହା ସଫଳ ହୋଇଛି। କ୍ଷେପଣାସ୍ତ୍ରଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ। ଡିଆରଡିଓ ସହଯୋଗରେ ପ୍ରତିରକ୍ଷା ବାହିନୀର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ପକ୍ଷରୁ ନିୟମିତ ଭାବେ ଏହାର ବ୍ୟବହାରିକ ଦିଗକୁ ନେଇ ପରୀକ୍ଷଣ କରାଯାଉଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ଉତ୍କ୍ଷେପଣ ହେଉଥିବା ଏହି ମିସାଇଲ୍ 350 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ ସହ 500ରୁ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି। ଏହାର ଲମ୍ବ 9 ମିଟର, ମୋଟେଇ 110 ସେଣ୍ଟିମିଟର ଏବଂ ଓଜନ 4.6 ଟନ୍। ଗତ ନଭେମ୍ବର 20 ତାରିଖରେ ଏହି କ୍ଷେପଣାସ୍ତ୍ରର ଦୁଇଥର ରାତ୍ରିକାଳୀନ ପରୀକ୍ଷଣ ହୋଇଥିଲା। ଗତ ଶନିବାର ଦିନ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 3 କ୍ଷେପଣାସ୍ତ୍ରର ରାତ୍ରିକାଳୀନ ପରୀକ୍ଷଣ କରାଯାଇଥିଲା। ବୁଲବୁଲ କ୍ଷୟକ୍ଷତି ପାଇଁ ସହାୟତା ଘୋଷଣା କଲା କେନ୍ଦ୍ର। ଓଡ଼ିଶାକୁ ମିଳିଲା 552 କୋଟି, ପଶ୍ଚିମବଙ୍ଗକୁ 415 କୋଟି ଟଙ୍କାର ସହାୟତା ମିଳିଛି। ଏସ୍ଡିଆର୍ଏଫ୍ରୁ କେନ୍ଦ୍ର ଦେଲା ବୁଲବୁଲର ସହାୟତା। ଗତ ମାସରେ ବୁଲବୁଲ ଓଡ଼ିଶା ଦେଇ ଗତି କରିବା ପରେ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିଥିଲା। ତେଣୁ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କେନ୍ଦ୍ରାପଡ଼ା, ଭଦ୍ରକରେ ବି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଫସଲ ଅମଳ ହେବାକୁ କିଛି ଦିନ ଥିବାବେଳେ ବୁଲବୁଲ ପ୍ରଭାବରେ ବେଶ କିଛି ଦିନ ଧରି ବର୍ଷା ଲାଗି ରହିଥିଲା। ଫଳରେ ପୁରୀ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର ଭଳି ସ୍ଥାନରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଶହ ଶହ ଘର ଭାଙ୍ଗିଯିବା ସହ ଫସଲ ନଷ୍ଟ ହୋଇଥିଲା। ହାଇଦ୍ରାବାଦରେ ଅତି ଜଘନ୍ୟ ଭାବେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ପୋଡ଼ି ହତ୍ୟା କରାଯିବା ପରେ ଏବେ ବିହାରରେ ବି ଦେଖିବାକୁ ମିଳିଛି ଏଭଳି ଏକ କାଣ୍ଡ। ବକ୍ସର ଜିଲ୍ଲାର ଇଟାଢ଼ିରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯିବା ସହ ହତ୍ୟା କରାଯାଇଛି। ହତ୍ୟା କଲା ପରେ ଅପରାଧୀମାନେ ମୃତଦେହ ପୋଡ଼ି ଦେଇଛନ୍ତି। ଏପର୍ଯ୍ୟନ୍ତ ପୀଡ଼ିତାଙ୍କ ଚିହ୍ନଟ ହୋଇପାରିନି। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଅପରାଧୀ ଯୁବତୀଙ୍କ ସହ ଦୁଷ୍କର୍ମ କଲା ପରେ ତାଙ୍କ ମୁଣ୍ଡକୁ ଗୁଳି କରିଥିଲେ, ପରେ ତାଙ୍କୁ ଜାଳି ଦେଇଥିଲେ। ଆସାମ ଗୋଲାଘାଟ ଜିଲ୍ଲାରେ ଗାଁକୁ ପଶି ଆସିଥିବା ଏକ ହାତୀପଲ ସହ ମଣିଷର ସାମ୍ନାସାମ୍ନି ଦୃଶ୍ୟ। ହାତୀପଲ ଘଉଡ଼ାଇବା ପାଇଁ ବାରମ୍ବାର ଉଦ୍ୟମ କରୁଛନ୍ତି ଗାଁ ଲୋକେ। ହେଲେ ହାତୀ ଗାଁ ଛାଡ଼ିବା ବଦଳରେ ଗାଁ ଲୋକଙ୍କୁ ପାଲଟା ଗୋଡ଼ାଉଛନ୍ତି। ହାତୀଙ୍କ ଗର୍ଜନରେ ଖଣ୍ଡମଣ୍ଡଳ କମ୍ପି ଉଠୁଛି। ଚା ବଗିଚା ଭିତରେ ପଶିଥିବା ହାତୀପଲକୁ ଶେଷରେ ଘଉଡ଼ାଇବାରେ ଗାଁ ଲୋକେ ସଫଳ ହୋଇଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ମିଶନ ଶକ୍ତି ମେଳା। ଓମାସ ଶକ୍ତି ସହାୟତାରେ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ 5 ତାରିଖରୁ ଆରମ୍ଭ ହେବ ମେଳା। 30ଟି ଜିଲ୍ଲାରୁ 250 ଏସ୍ଏଚ୍ଜିର 500 ମହିଳା ଭାଗ ନେବେ ଏବଂ ନିଜ ନିଜ ଗ୍ରୁପର ଜିନିଷ ବିକ୍ରି କରିବେ। ଗ୍ରାମୀଣ ତଥା ଜଙ୍ଗଲଜାତ ଦ୍ରବ୍ୟ ସହ ମହିଳାଙ୍କ ହାତ ତିଆରି ଜିନିଷକୁ ନେଇ ଲାଗିବ 200 ଷ୍ଟଲ୍। ହସ୍ତତନ୍ତ ଶିଳ୍ପ ଏବଂ ଖାଦ୍ୟ ମସଲା ରହିବ ଆକର୍ଷଣ। ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ଖୋଲିବ ସ୍ୱତନ୍ତ୍ର ଷ୍ଟଲ୍। ସେହିପରି ପାରମ୍ପରିକ ଖାଦ୍ୟକୁ ନେଇ ହେବ ସ୍ୱତନ୍ତ୍ର ଷ୍ଟଲ୍। 16 ତାରିଖ ପର୍ଯ୍ୟନ୍ତ ସକାଳ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ ଏହି ମେଳା। ମହିଳା ସଶକ୍ତିକରଣ ସହ ଆର୍ଥିକ ସହାୟତା ଯୋଗାଇ ଦେବା ଏବଂ ଲୁପ୍ତ କଳା, ପାରମ୍ପରିକ ଖାଦ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ମେଳା ଆୟୋଜନ କରାଯାଉଥିବା କହିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଆଗକୁ ଅନଲାଇନରେ ଏସ୍ଏଚ୍ଜି ତିଆରି ଦ୍ରବ୍ୟ କିଭଳି ବିକ୍ରି ହେବ, ସେ ନେଇ ଯୋଜନା ରହିଛି। ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଛାତ୍ରଛାତ୍ରୀଙ୍କୁ ଏ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ପାଠ ପଢ଼ିବେ ଏବଂ ସହଜରେ ବୁଝିପାରିବେ, ସେଥିପାଇଁ ମୋବାଇଲ ମଧୁ ଆପ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ଏହାକୁ ତିଆରି କରିଛନ୍ତି। ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ କହିଥିଲେ, ଶିକ୍ଷାର ବିକଳ୍ପ ନାହିଁ, ଭଲ ପାଠ ପଢ଼ି ଦେଶ ରାଜ୍ୟର ଗୌରବ ରଖ। ମଧୁ ଆପ୍କୁ ନେଇ ଛାତ୍ରଛାତ୍ରୀ ବି ଖୁବ୍ ଉତ୍ସାହିତ ଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପରେ ହେବ ବନକ ଲାଗି ନୀତି। ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ଦର୍ଶନ। ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ, କଳା ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଚମକିବ। ଏହା ଏକ ଗୁପ୍ତ ସେବା ଓ ପ୍ରାୟ 4 ଘଣ୍ଟାର ନୀତି ହୋଇଥିବା କାରଣରୁ ଆଜି ଅପରାହ୍ନରୁ ସାଧାରଣ ଦର୍ଶନ ବନ୍ଦ ରହିବ। କୋଣାର୍କ ଉତ୍ସବର ତୃତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହୋଇଛି ମୋହିନୀ ଆଟମ ଏବଂ ଓଡ଼ିଶୀ ନୃତ୍ୟ। ଗୁରୁ ସ୍ୱପ୍ନା ରାଣୀ ସିହ୍ନାଙ୍କ ନିର୍ଦ୍ଦେଶନାରେ ନୃତ୍ୟ ନୀଳ ଅନୁଷ୍ଠାନର କଳାକାର ବେଦର ଅଗ୍ନିମୁକ୍ତ ଆଧାରିତ ଅଗ୍ନିସ୍ତୁତି ପରିବେଷଣ କରିଥିଲେ। ପରେ ନୃତ୍ୟ ନାଟିକା ତ୍ରିବେଣୀ ସଙ୍ଗମ ପବିତ୍ର ଗଙ୍ଗା ଯମୁନା ସରସ୍ୱତୀ ନଦୀର ମହିମା ସହ ଆଧ୍ୟାତ୍ମିକ ପୃଷ୍ଠଭୂମି ସମ୍ବଳିତ ଧର୍ମୀୟ ବିଶ୍ୱାସର ଭାବଧାରାକୁ ନେଇ ନୃତ୍ୟ ପରିବେଷଣ କରିଥିଲେ କଳାକାର। ଦ୍ୱିତୀୟ ଭାଗରେ ମୋହିନୀ ଆଟମର ଗୁରୁ ଜୟପ୍ରଭା ମେନନ ଓ ସାଥୀ କଳାକାର ଶ୍ରୀ ଜୟଦେବ କୃତ ଗୀତ ଗୋବିନ୍ଦରମର ଚର୍ଚ୍ଚିତ ଅଷ୍ଟପଦୀ ଚନ୍ଦନ ନୀଳକଳେବର ଅତି ନିଖୁଣ ଭାବେ ମଞ୍ଚରେ ପ୍ରଦର୍ଶିତ କରିଥିଲେ। ଜୀବ ମୋକ୍ଷ ଉପସଂହାରର ଆବେଗକୁ ନୃତ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ ନୃତ୍ୟ କଳାକାର। କୋଣାର୍କ ଉତ୍ସବରେ କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଅତି ଜୀବନ୍ତ, ହୃଦୟସ୍ପର୍ଶୀ ହୋଇଥିଲା। ଆନ୍ତର୍ଜାତିକ କୋଣାର୍କ ବାଲୁକା ମହୋତ୍ସବର ତୃତୀୟ ଦିବସରେ ଜୀବେ ଦୟା ବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ। ଚନ୍ଦ୍ରଭାଗା ବେଳାଭୂମିରେ ସମୁଦ୍ର ଓ ସାମୁଦ୍ରିକ ଜୀବଜଗତର ସୁରକ୍ଷା ସମ୍ପର୍କିତ ବାର୍ତ୍ତା ବାଣ୍ଟିଲେ। ନୌବାଣିଜ୍ୟ, ଭାରତୀୟ ନୌସେନା, ବୋଇତ ବନ୍ଦାଣ, ସାଧବ ବୋହୂ ବି ଜୀବନ୍ତ ହେଲେ ବାଲୁକା କଳାରେ। ବିରଳ ଅଲିଭ ରିଡଲେ କଇଁଛ, ଡଲଫିନ୍ ସମୁଦ୍ରକୁ ପ୍ଲାଷ୍ଟିକ ମୁକ୍ତ ରଖିବାକୁ ବି ଦେଲେ ବାର୍ତ୍ତା। ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ ଏ ବାଲୁକା କଳାକୁ ଦେଖି ଖୁସି ପ୍ରକାଶ କରିଛନ୍ତି। ଗେଲ୍ ଇଣ୍ଡିଆକୁ ମିଳିଛି ଏ ବର୍ଷର ପ୍ରକଳ୍ପ ପରିଚାଳନା କମ୍ପାନୀ ପୁରସ୍କାର। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ପାଇପଲାଇନ୍ ପ୍ରକଳ୍ପର ଫେଜ୍ 1 କାମ ସୁଚାରୁ ରୂପେ ସାରିଥିବାରୁ ଏ ପୁରସ୍କାର ଦିଆଯାଇଛି। ଗେଲ୍ ଇଣ୍ଡିଆକୁ ପୁରସ୍କାର ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫେବୃଆରୀ 17, 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉର୍ଜା ଗଙ୍ଗା ପାଇପଲାଇନ୍ ଫେଜ୍ 1 ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏ ପ୍ରକଳ୍ପରେ ଜଗଦୀଶପୁର ହଳଦିଆ ଧାମରା ଗ୍ୟାସ୍ ପାଇପଲାଇନ୍ ଏବଂ ବରୌନି ଗୁଆହାଟୀ ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ ଆସୁଛି।